ଜିଲ୍ଲାପାଳ ସୁନ୍ଦରଗଡ଼ଙ୍କ ପଞ୍ଚାୟତ ସମିତି ସ୍ତରୀୟ ଯୁଗ୍ମ ଅଭିଯୋଗ ଶିବିର ଆଜି ରାଜଗାଙ୍ଗପୁର ପଞ୍ଚାୟତ ସଭାଗୃହଠାରେ ସୁନ୍ଦରଗଡ଼ ଜିଲ୍ଲାପାଳ ମହୋଦୟ ଡକ୍ଟର ପରାଗ ହର୍ଷଦ ଗୌଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅଭିଯୋଗ ଶିବିରରେ ଜିଲ୍ଲା SP Shri Pratyush Diwakar, SDPO doctor Abhishek Panigrahi, CDO Shri Dukhabandhu Nayak, ରାଜଗାଙ୍ଗପୁର BDO Shri Akshay Kumar Bag, sub collector Shri Dasarathi Sarabu, IAS Shri Prahlad Narayan ଶର୍ମାଙ୍କ ଉପସ୍ଥିତିରେ ରାଜଗାଙ୍ଗପୁର ପୌରପାଳିକା ତଥା ବିଭିନ୍ନ ବ୍ଲକରୁ ଆସିଥିବା ସାଧାରଣ ନାଗରିକ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଜିଲ୍ଲାପାଳଙ୍କୁ ଲିଖିତ ଆବେଦନ ମାଧ୍ୟମରେ ଅବଗତ କରାଇଥିଲେ। ଏହି ଅବସରରେ ଜିଲ୍ଲା ଶିକ୍ଷା ବିଭାଗ, ରାଜସ୍ୱ, ଜଙ୍ଗଲ, ଯାନବାହନ, ଅବକାରୀ, ଗ୍ରାମ୍ୟ ପ୍ରକଳ୍ପ, ନିଯୁକ୍ତି, ଜିଲ୍ଲା ଶିଳ୍ପ, ସଂସ୍କୃତି, କ୍ରୀଡ଼ା, ରାସ୍ତା, ପୋଲ, tribal welfare, social security, child protection, Tata ବିଦ୍ୟୁତ, ପଶୁ ଚିକିତ୍ସାଳୟ, ଜଳ ବିଭାଜିକା, ମୃତ୍ତିକା ସଂରକ୍ଷଣ, କୃଷି ଜଳସେଚନ, ଉଠା ଜଳସେଚନ, କ୍ଷୁଦ୍ର ଜଳସେଚନ, ମତ୍ସ୍ୟପାଳନ, ଖାଦ୍ୟ ଯୋଗାଣ, ପଞ୍ଚାୟତରାଜ, ପାନୀୟ ଜଳ, ପରିମଳ, ସମବାୟ, ସ୍ୱାସ୍ଥ୍ୟ, ଆୟୁର୍ବେଦିକ ଚିକିତ୍ସାଳୟର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର ପୋଲିସ ପକ୍ଷରୁ କଡ଼ା ବନ୍ଦୋବସ୍ତ ଗ୍ରହଣ କରାଯାଇଥିବା ପରିଲକ୍ଷିତ ହୋଇଥିଲା।
ଯୁଗ୍ମ ଅଭିଯୋଗ ଶୁଣାଣି ହେଇଥିଲା ଆମର ବ୍ଲକ ପରିସରରେ। ସେଥିରେ ବିଭିନ୍ନ ଗ୍ରାମରୁ ବା ପଞ୍ଚାୟତରୁ ଆସିଥିଲେ। ତାଙ୍କର ବିଭିନ୍ନ ପ୍ରକାରର ଅଭିଯୋଗ ଗୁଡ଼ାକ ଆଣି କଲେକ୍ଟର ସାର୍ ସେଗୁଡ଼ାକ ଶୁଣିଲେ ଏବଂ ତାର ବିହିତ ପଦକ୍ଷେପ ନେବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ଅଧିକାରୀମାନଙ୍କୁ। ଆମେ ସମସ୍ତେ ବିହିତ ପଦକ୍ଷେପ ଦେଇ ତାଙ୍କ
ଏ ଆମର ପ୍ରେସିଡେଣ୍ଟ ରାକେଶ ନନ୍ଦା। ଆମେ ଆସିଥିଲୁ ଆଜି କଲେକ୍ଟର ମହୋଦୟଙ୍କ ସାମ୍ନାରେ। ଏ ଆମର ଯେଉଁ RTO office Sundargarh ହେବା ଯୋଗୁଁ ଆମର ରାଜଗାଙ୍ଗପୁରର ଗାଡ଼ି ଗୁଡ଼ିକୁ ସେଠି ଯାଇକି ଆଉ କାର୍ଯ୍ୟ କରିବାରେ ବହୁତ ଅସୁବିଧା ହେଉଛି। ଆମେ ଗୋଟେ ବ୍ରାଞ୍ଚ ଅଫିସ୍ ପାଇଁ ଆଜି ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ, ଗୋଟେ ରାଜଗାଙ୍ଗପୁରରେ ଗୋଟେ RTO officer branch ଅଫିସଟା ହେଉ।
आज हम लोग कलेक्टर साहब को हम लोग का जो फिटनेस यहाँ पर गाड़ी सबका सुंदरगढ़, राउरकेला जाना पड़ता है, फिटनेस यहीं पर हो गाड़ी वाला का सुविधा के लिए यहीं फिटनेस करने के लिए उनको नोटिस दिया गया और उसमें वो एग्री हुए कि ठीक है, महीना में एक दिन नहीं तो 2 दिन आपको समय जरूर दिया जाएगा। और उसके बाद हम लोग का जो ART office था यहाँ पर राजगांगपुर ART office, वो बहुत दिनों से यहाँ से छूट गया है। उसके लिए हम लोग रिक्वेस्ट किए हैं कि ART office जो है यहाँ पर खोला जाए। OCL बार बार हम लोग का बातचीत होने के बावजूद भी हम लोग का नहीं सुन रहा है। उसके लिए बोले कि हम लोग का एक तो मीटिंग करा के, बार बार मीटिंग हुआ, सब कलेक्टर के साथ मीटिंग होके फाइनल हुआ, लेकिन DCPL को सुन नहीं रहा है। उसके चलते हम लोग बोले कि उनको बोलिए, हम लोग से बातचीत करके हम लोग बातचीत से ही समाधान सब करने का कोशिश करेंगे।
ଏଇ ଯେଉଁ ଗ୍ରିଭାନ୍ସରେ ଆମେ ବିଶେଷ କରିକି ଆମର ବେନିଫିସିଆରୀ ମାନେ, ଯେଉଁମାନେ ଇନ୍ଦିରା ଗାନ୍ଧୀ ପେନ୍ସନ୍ ବା ନ୍ୟାସନାଲ୍ ଓଲ୍ଡ ଏଜ୍ ପେନ୍ସନ୍ରେ ପାଉଛନ୍ତି, ତାଙ୍କର ପାଇଁ ଟିକେ ବେଶୀ ଅଧିକା ଅସୁବିଧା ହେଉଛି, ଯେଉଁଦ୍ୱାରା କି ସେମାନେ ଆକାଉଣ୍ଟ ପେମେଣ୍ଟ ହେଉଛି, ଆକାଉଣ୍ଟ ପେମେଣ୍ଟରେ ସେମାନେ ପାଇପାରୁନାହାନ୍ତି ପାଖାପାଖି 4ରୁ 5 ମାସ ହେଲାଣି। ଆଉ ବହୁତ ଲୋକ ଆସିଛନ୍ତି ଘର ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉ କିମ୍ବା ବିଜୁ ପକ୍କା ଘର ହେଉ, ସେଇ ପ୍ରୋବ୍ଲେମ୍ ନେଇକି ପ୍ରାୟ ଲୋକ ବେନିଫିସିଆରୀ ଗୁଡ଼ାକ ଆଜି ଅଧିକା ଅଧିକ ସଂଖ୍ୟାରେ ଲୋକ ଆସୁଛନ୍ତି। ଆମେ ଜାଣିବାରେ ଏ ଦୁଇଟା ଅଭିଯୋଗଟା ବିଶେଷ ଅଧିକା ଲୋକଙ୍କୁ ମାନେ ବାଧୁଛି।